ଖୋର୍ଦ୍ଧାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଈଗଲ କ୍ଲବ ପକ୍ଷରୁ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ନବନିର୍ବାଚିତ ସଭାପତି ଅଭିଷେକ ସିଂ ସାମନ୍ତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅଭିଷେକ ଛାତ୍ର ଜୀବନରୁ ବିଭିନ୍ନ ସଂଗଠନ ଓ ସମାଜସେବା ସହିତ ଜଡ଼ିତ ଥିବା ବେଳେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ଭାବରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ପରେ ଖୋର୍ଦ୍ଧା ଟାଉନ ବିଜେଡିର ସଭାପତି ଭାବରେ ଜିଲ୍ଲା ତଥା ରାଜ୍ୟର ବେଶ୍ ପ୍ରଶଂସା ସାଉଁଟିଥିଲେ ଅଭିଷେକ। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ଅଭିଷେକଙ୍କ ନାମ ଉପରେ ମୋହର ମାରିଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଦୀର୍ଘ 18 ବର୍ଷ ଧରି ଈଗଲ କ୍ଲବ ପଡ଼ିଆରେ ଅଭିଷେକ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଜିଲ୍ଲା ତଥା ରାଜ୍ୟରେ ଜଣେ ଜଣାଶୁଣା କ୍ରୀଡ଼ା ସଂଗଠକ ଭାବରେ ନାଁ କମାଇଛନ୍ତି। ଆଜି ଈଗଲ କ୍ଲବ ପକ୍ଷରୁ କ୍ଲବର ସଭାପତି ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିଧାୟକ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର କେସିସିବିର ନବନିର୍ବାଚିତ ସଭାପତି ଅଭିଷେକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବରୁ ଅଭିଷେକ ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିବା ବେଳେ ଆଜି ନିଜ ମାଟି, ନିଜ କ୍ଲବର ସଦସ୍ୟମାନଙ୍କଠାରୁ ଏହିଭଳି ସମ୍ବର୍ଦ୍ଧିତ ହେବା ପରେ ବେଶ୍ କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସାରେ ତାଙ୍କୁ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଆସନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ନିଜ କାର୍ଯ୍ୟକାଳ ମଧ୍ୟରେ ପାଳନ କରିବା ସହ ପ୍ରତ୍ୟେକଙ୍କ ଘରେ ସମବାୟ ପହଞ୍ଚିବ ବୋଲି ଅଭିଷେକ କହିଛନ୍ତି। ତେବେ ଏହି ସମ୍ବର୍ଦ୍ଧନା ସଭାରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ସମେତ ଖୋର୍ଦ୍ଧା ମ୍ୟୁନିସିପାଲିଟିର 10ରୁ ଉର୍ଦ୍ଧ୍ୱ କାଉନସିଲର, ଖୋର୍ଦ୍ଧା ସହରର ବିଭିନ୍ନ କ୍ଲବ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅଭିଷେକଙ୍କୁ ପୁଷ୍ପଗୁଚ୍ଛ, ପ୍ରୀତି ଉପହାର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।